ଆସି ପହଞ୍ଚି ଯାଇଛୁ ନତକାଇ ପଞ୍ଚାୟତର 1 ନମ୍ବର ବୁଥରେ। ସେଠି ଆମର ଜନସାଧାରଣଙ୍କର ମତ ନେବା।
ପ୍ରଶାନ୍ତ ବସ୍ତିଆ, 1 ନମ୍ବର ୱାର୍ଡ଼, ନତକେଇ ପଞ୍ଚାୟତ। ଠିକ୍ ଅଛି, ଗୋଟେ ଓସ୍ତ ଗଛ ଅଛି, ତାରି ମୂଳେ ଆଶ୍ରୟ ନେଇଚିନି। ଆଉ ଅସୁବିଧା ବି କିଛି ନାହିଁ। ତା ଭିତରେ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି, ଯାହାର ଗୋଡ଼ ଭାଙ୍ଗି ଯାଇଛି, କାରଣ ଆଗ ତାଙ୍କୁ ସବୁ ଫାସିଲିଟି ଆଗେ ଦିଆହେଉଛି। ସେମାନେ ବୁଢ଼ା ବୁଢ଼ୀକି ଆଗେ ଦିଆହେଉଛି। ତାପରେ ଚେୟାର ଫେୟାର ପଡ଼ିଛି, ପାଣି ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ। ଆମର ନତକେଇ ପଞ୍ଚାୟତରେ ବିଶେଷ କରି ଆମର ମାଠିଆ ଚିହ୍ନ ସ୍ୱାଧୀନ ପ୍ରାର୍ଥୀ ମାନେ ଅଧିକା ଭୋଟ ପାଇବ ବୋଲି ଆମର ଦୃଢ଼ୋକ୍ତି ଅଛି।
ଗୁଳୁଗୁଳି ହେଉଛି, ଲୋକଙ୍କର ଧାଡ଼ି ବି ଲାଗିଛି, ବୁଝି ହେଉଛି। ଆଉ ଯଦି ବେଶୀ ସମୟ ରହିବେ, ଲୋକମାନେ ଟିକେ ହଇରାଣ ହେବେ। ତେଣୁ ଏ ଲାଇନ୍ଟା ଟିକେ ଶୀଘ୍ର ଚାଲିଲେ ଠିକ୍ ହୁଅନ୍ତା ଆଉ।
ଗୋବିନ୍ଦଚନ୍ଦ୍ର ଦାସ, ବୟସ 85, ପିତା ହରିଦାସ ଲେଟ୍। ପୂର୍ବ ସବୁ ଅଛି, ଟିକେ ଗହଳି ଟିକେ ହେଉଛି, ଆଉ କ'ଣ ବ୍ୟବସ୍ଥା ସବୁ ଅଛି। 86 ବର୍ଷ।
କୁମାର ରାଉତ, ନତକାଇ ବିଷୟରେ ପ୍ରବଳ ଏଠି ଭିଡ଼ ହେଉଛି। ଗରମ ଯୋଗୁଁ ଲୋକ ବି ବହୁତ ହଇରାଣ ହେଉଛନ୍ତି ଆଉ ଭିତରେ ବହୁତ ଲେଟ୍ ହେଉଛି। ବର୍ତ୍ତମାନ ଭୋଟର ସବୁ ନ୍ୟୁଟ୍ରାଲ ରହୁଛନ୍ତି। ତେଣୁ କାହାକୁ ଭୋଟ ଦେଉଛନ୍ତି ଅଧିକା କହିହେବନି। ତେଣୁ ବର୍ତ୍ତମାନ ସମ୍ଭାବ୍ୟ ଭୋଟ ରହୁଛି ଯେ ସବୁ ମିଳିମିଶି କାହାର ଅଧିକା ହେବ, ସେଇଟା କିଛି କହିହେବନି।
ଏଠି ସକାଳୁ ବହୁତ ଭିଡ଼ ଲାଗି ରହିଛି। ଯେହେତୁ ଏଇଟା ଆମର ନତକେଇ ପଞ୍ଚାୟତରେ ଯାଉଛି, 1 ନମ୍ବର ୱାର୍ଡ଼, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ୱାର୍ଡ଼ରେ ଭୋଟ ବୁଥ୍ ହେଇଛି। ଏଇଟା ଆମର 1 ନମ୍ବର ୱାର୍ଡ଼। ଏଠି ସବୁଠାରୁ ସମସ୍ତେ ଜାଣିଛନ୍ତି ଯେ ଏଠି ବିଜେଡ଼ି ସବୁବେଳେ ଆଗରେ ରହିଛି, ମଧ୍ୟ ରହିବ, ଆଉ ଶଙ୍ଖ ଚିହ୍ନ ଆଗରେ ରହିବ, ସମସ୍ତେ ଜାଣିଛନ୍ତି। ଲୋକଙ୍କର ହାତ ଅଟୋମେଟିକ୍ ଶଙ୍ଖ ଚିହ୍ନରେ ଯାଉଛି। ଭୋଟ ବି ସମସ୍ତେ ଦେଇସାରିଲେଣି। ବହୁତ ବୁଢ଼ା ବୁଢ଼ୀମାନେ ସମସ୍ତେ ଭୋଟ ଦେଲାବେଳେ ପଚାରୁଛନ୍ତି, ଶଙ୍ଖ ଚିହ୍ନ କେଉଁଟା କୁହ, ଆମେ ସେଇଥିରେ ହିଁ ମାରିବୁ। ଆଉ ଆମେ ସମସ୍ତେ ଜାଣିଛୁ ଯେ ଶଙ୍ଖ ଚିହ୍ନ ପୁଣି ଆଉ ଥରେ ଷଷ୍ଠ ଥର ପାଇଁ ଆସନ ଗ୍ରହଣ କରୁଛି। ଏତିକି କହିବା।
ତପନ କୁମାର ପତି, ନତକାଇ ଗ୍ରାମ ପଞ୍ଚାୟତ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, 186 ନମ୍ବର ବୁଥ ନମ୍ବର। ଏଇ 186 ନମ୍ବର ବୁଥ ନମ୍ବରରେ ଚାରିଟି ୱାର୍ଡ଼କୁ ନେଇକି ମତଦାନ ସାବ୍ୟସ୍ତ କରାଯାଉଛି। ପୂର୍ବ ନିର୍ବାଚନ ଯେଉଁଭଳି ଭାବରେ ଢଙ୍ଗରେ ହୁଏ, ସେଇଭଳି ଭାବରେ ଢଙ୍ଗରେ ହେଉଛି ଏଠି ପୁରା ଶାନ୍ତି ଶୃଙ୍ଖଳା ସହିତ। ସେଥିପାଇଁ ଏ ବୁଥକୁ ଆଦର୍ଶ ବୁଥ ରୂପେ ପରିଗଣିତ କରାଯାଇଛି। ଯିଏ ଲୋକଙ୍କର ପାଇଁ କାମ କରିଛି, ଯିଏ ସଂଗଠନ ଜାରି ରଖିଛି, ସିଏ ଅଧିକା ଭୋଟ ନିଶ୍ଚିତ ପାଇବ, ତାକୁ ବି ଲୋକ ଗ୍ରହଣ କରିବେ।
ହଁ, ସୁକାନ୍ତ କୁମାର ବିଶ୍ୱାଳ, ଆଉ ଘର 2 ନମ୍ବର ୱାର୍ଡ଼ରେ। ଗାଇଡ଼ଲାଇନ୍ ହିସାବରେ ଆଉ ସୁପରିଚାଳନା କରାଯାଉଅଛି, ଆଉ ଆମେ ବି ନିଜକୁ ଭଲ ମନେ କରୁଛୁ।
ନାଇଁ ବାପା, ଖୁବ୍ ଆନନ୍ଦରେ ଆମେ ଖୁସି ସହରରେ ଆମେ ଦେଲୁ। କିଛି ବାଧା ବିଘ୍ନ କିଛି ନାହିଁ, ଖୁବ୍ ଖୁସିରେ ଆମେ ଦେଲୁ।
ଏଠି
ଏଟା ଜଣାପଡ଼ୁଛି ମାଠିଆ ବେଳକୁ ଆମେ ଜାଣିପାରୁଛୁ।
ଆଜ୍ଞା।
ଲୋକ ସମସ୍ତେ ଚାହୁଁଛନ୍ତି କେମିତି ମାହାଙ୍ଗାରେ ଅଧିକରୁ ଅଧିକ ବିକାଶ ହେଇପାରିବ। ସେଥିପାଇଁ ସମସ୍ତେ ସ୍ଥିର କରିଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବେ। ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଏବଂ ଆମର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ବିପୁଳ ସଂଖ୍ୟାରେ ବି ଜୟଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ନତକେଇ ପଞ୍ଚାୟତରେ ଏକତରଫା ଭାବରେ ଭୋଟ ହେବ, ବିଜେଡ଼ି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ବୁଥଟା ହେଉଛି ଆମର 186 ନମ୍ବର ବୁଥ। ଏଇଟା ଆଦର୍ଶ ମତଦାନ କେନ୍ଦ୍ରରେ ଗଣତି ହେଉଛି। ଏଠି ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ କରାଯାଇଛି। ବସି ଆମର ସିନିୟର ସିଟିଜେନମାନଙ୍କୁ ବସିବା ପାଇଁ ଚେୟାରର ସୁବିଧା କରାଯାଇଛି ଏବଂ ଆମର ଖରା ଦାଉରୁ ଇଏ କରିବା ପାଇଁ ଆମର ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଦହି ପାଣିର ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ହେଉଛି ଶାନ୍ତି ଶୃଙ୍ଖଳା ଏରିଆ। ଏଠି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନାହିଁ। ଏକଦମ ଶୃଙ୍ଖଳିତ ଭାବରେ ଭୋଟରମାନେ ଆସୁଛନ୍ତି ଏବଂ ଭୋଟ ଦେଇକି ଯାଉଛନ୍ତି।
ପ୍ରକାର ସୁବିଧା ଅଛି। ଏଇଟା ହେଉଛି ମାନେ ଆଦର୍ଶ ବୁଥ। ତେଣୁ ଏଠି ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ତେଣୁ ଏଠି ସିନିୟର ସିଟିଜେନମାନଙ୍କୁ ପାଣିର ବ୍ୟବସ୍ଥା, ବସିବା ବ୍ୟବସ୍ଥା, ସବୁକିଛି ସୁବିଧା କରାହେଇଛି।
ଆଉ ଏଠି
ମାନେ ଅଧିକରୁ ଅଧିକ କେମିତି ଗାଁରେ ଉନ୍ନତି ବିକାଶ ହେବ, ତ ସମସ୍ତଙ୍କର ମତ ବିଜୁ ଜନତା ଦଳକୁ ଭୋଟ ଦେଇ ପୂର୍ଣ୍ଣ ପ୍ରମାଣରେ ଜିତିବା ଲକ୍ଷ୍ୟ ସମସ୍ତଙ୍କର ରହିଛି।